କରୋନା ମୁକାବିଲା ପାଇଁ ହେବ ମିଳିତ ଲଢ଼େଇ। ଏକାଠି ହେବେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ଭିଡିଓ କନଫରେନ୍‌ସିଂ ଜରିଆରେ ହେବ ଆଲୋଚନା। ସ୍ୱାସ୍ଥ୍ୟ ବିଭାଗ ଆସନ୍ତାକାଲି ବୈଠକ ଡାକିଛି। ୪ ମାସ ହେଲା କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଓ ଆଗାମୀ ଦିନରେ ଆଉ କ'ଣ କରାଯିବ ତା ଉପରେ ବିସ୍ତୃତ ଆଲୋଚନା ହେବ। ଅପରାହ୍ନ 5ଟାରେ ବୈଠକ ବସିବ। ଜୁଲାଇ ମାସରେ କରୋନା ଯେପରି 4ଟି ଜିଲ୍ଲାରେ ବୃଦ୍ଧି ପାଇଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ସହିତ ପ୍ଲାଜମା ଥେରାପି ନେଇ ରାଜ୍ୟ ସରକାର ଯେଉଁ ପ୍ରୟାସ କରି ସଫଳ ହୋଇଛନ୍ତି ତା ଉପରେ ମଧ୍ୟ ଆଲୋଚନା ହେବ। ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ବୈଠକରେ ମତ ରଖିବେ। ବିଧାୟକ ଓ ମନ୍ତ୍ରୀମାନେ ଜିଲ୍ଲାସ୍ତରରୁ ବୈଠକରେ ସାମିଲ ହେବେ। ସ୍ୱାସ୍ଥ୍ୟ ବିଭାଗର ଏଭଳି ପ୍ରୟାସକୁ ବିଜେଡି ସ୍ୱାଗତ କରିଛି।
ଆଲୋଚନା ପାଇଁ 5ଟାରେ ଡାକିଛନ୍ତି, ଯୋଉଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ରେଡ୍ ଜୋନ୍ରେ ଥିବା 4ଟା ଜିଲ୍ଲା ଉପରେ ସ୍ପେସିଫିକାଲି ବହୁତ ଆଲୋଚନା ହେବ। ବର୍ତ୍ତମାନ ରାଜ୍ୟରେ ହେଇଥିବା କରୋନା ପୋଜିସନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତାକୁ ଏକ୍ସପ୍ଲେନ କରିବେ। ତାପରେ ବିରୋଧୀ ଦଳର ନେତା ସେ ତାଙ୍କ ମତ ରଖିବେ। କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ମତ ରଖିବେ। ସମସ୍ତ ବିଧାୟକମାନଙ୍କୁ ଯିଏ ଯୋଉ ଜିଲ୍ଲାରେ ଅଛନ୍ତି ସେ ଜିଲ୍ଲା ହେଡକ୍ୱାର୍ଟରରେ କଲେକ୍ଟରମାନଙ୍କୁ ଆୟୋଜନ କରାଯାଇଛି, ସେଠି ସେ କରିବେ।
ସରକାର ମୁକାବିଲାରେ ସଫଳତା ହାସଲ କରିଛନ୍ତି, ଯେଉଁଥିରେ କି ସାରା ଭାରତବର୍ଷରେ ଆଜି ଓଡ଼ିଶା ଗୋଟେ ଭଲ ସ୍ଥାନରେ ରହିଛି। ସେଥିପାଇଁ ସମସ୍ତେ ଆମେ ଏକାଠି ହେଇକିରି ସର୍ବ ଦଳ ଏବଂ ସବୁ ବର୍ଗର ଲୋକମାନଙ୍କୁ ନେଇ କିଭଳି ଭାବରେ କରାଯିବ, ଏଇଟା ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଆକୁ ରାଜନୀତି କରିବା କଥା ନୁହଁ, ଆମେ ସମସ୍ତେ ଏକ ହେଇକିରି କିଭଳି ଭାବରେ ମୁକାବିଲା କରିବା।
ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ବୈଠକକୁ ସ୍ୱାଗତ କରିଛନ୍ତି। ବହୁ ପୂର୍ବରୁ ଏଭଳି ଆଲୋଚନା ହେବା କଥା ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ବହୁତ ବିଳମ୍ବ କଲେ। ଯେତେବେଳେ କରୋନାର ମୁକାବିଲା କରିବା ପାଇଁ ସରକାର ଅସହାୟ ହେବା ସମୟରେ, ସଂକ୍ରମଣ ପରିସ୍ଥିତି ଭୟାବହ ହେବା ସମୟରେ ଲୋକଙ୍କୁ ଡାକି ପରାମର୍ଶ ନେବା କଥା ବି ଠିକ୍ ଅଛି, କୌଣସି ଅସୁବିଧା ହେଇନାହିଁ। ପରାମର୍ଶ ନେବା ଉଚିତ। ସବୁ ବିରୋଧୀ ଦଳ, ସର୍ବଦଳୀୟ ସବୁ ପାର୍ଟିର ଲୋକଙ୍କ ସାଙ୍ଗରେ ମଧ୍ୟ ସରକାର ଆଲୋଚନା କରନ୍ତୁ। ତେଣୁ ଆଜି ବି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ତାକୁ ଧନ୍ୟବାଦ ଦେଉଛି, ଗ୍ରହଣ ବି କରୁଛି। ଠିକ୍ ପଦକ୍ଷେପ ନିଆହେଇଛି।
ଖାଲି କର୍ମଚାରୀ ଉପରେ ନିର୍ଭର କଲେ ହେବନି। ତମେ ମନ୍ତ୍ରୀମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ଏମ୍ପିମାନଙ୍କୁ, ରାଜ୍ୟସଭା ସଦସ୍ୟକୁ, ଏକ୍ସ ଏମ୍ଏଲ୍ଏ ଲିଡରମାନଙ୍କୁ ମିଶାଅ, ଦଳ ମତ ନିର୍ବିଶେଷରେ ସର୍ବଦଳ ମିଟିଂ ଡାକ। 5 ଦିନ ତଳେ ଜୋରରେ କହିଥିଲି, ପରଦିନ କହିଛି, ଯଦି ଡାକିଛନ୍ତି ସର୍ବଦଳ ମିଟିଂ, ଧନ୍ୟବାଦ।
ରାଜ୍ୟ ସରକାରଙ୍କ କରୋନା ମୁକାବିଲାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଶଂସା ମିଳିଛି। କରୋନାକୁ ଦୂରେଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପୁରା ପ୍ରଶାସନ ଦିନରାତି କାମ କରୁଛି। ଏବେ ପିକ୍ ସମୟ ହୋଇଥିବାରୁ ମିଳିତ ଲଢ଼େଇ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସଏନ୍ ସିଂଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।